ଓଡିଆରେ ଟାଇପିଂ କଲେ ଇଂଲିଶ ଆସିବ, ଇଂଲିଶରେ ମେସେଜ୍ କରିବା ମଧ୍ୟ ହେବ ଅତି ସହଜ। ଆପଣ ଯଦି ଓଡିଆରେ ଟାଇପିଂ କରି ଇଂଲିଶରେ ମେସେଜକୁ ସେଣ୍ଡ କରିବାକୁ ଚାହାନ୍ତି ହ୍ୱାଟ୍ସଅପ୍ ମାଧ୍ୟମରେ କିମ୍ବା କୌଣସି ବି ଇଂଲିଶ ଡକୁମେଣ୍ଟକୁ ଓଡିଆରେ ଜାଣିବାକୁ ଚାହାନ୍ତି, ତେବେ ମାତ୍ର 1 ମିନିଟ୍ ମଧ୍ୟରେ ଏହି ଟ୍ରିକ୍ ମାଧ୍ୟମରେ ଆପଣ ଓଡିଆରେ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ବି ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବନି, ବରଂ ଆପଣ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରନ୍ତୁ ଗୁଗୁଲ୍ ଟ୍ରାନ୍ସଲେଟ୍। ମୁଁ ଏଠାରେ ସର୍ଚ୍ଚ କରିଛି। ସର୍ଚ୍ଚ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ଓଡ଼ିଆ ଲାଙ୍ଗୁଏଜକୁ ଇଂଲିଶରେ କନଭର୍ଟ କରିପାରିବେ, ତା ସହିତ ଇଂଲିଶ ଲାଙ୍ଗୁଏଜକୁ ଓଡ଼ିଆରେ କନଭର୍ଟ କରିପାରିବେ, କିମ୍ବା କୌଣସି ବି ଡକୁମେଣ୍ଟକୁ ଯଦି ଇଂଲିଶ ଡକୁମେଣ୍ଟ ଆପଣଙ୍କ ପାଖରେ ଥାଏ, ତାହେଲେ ସେଇ ଡକୁମେଣ୍ଟକୁ ଓଡ଼ିଆରେ କନଭର୍ଟ କରିପାରିବେ। ପ୍ରଥମରେ ମୁଁ ଆପଣଙ୍କୁ ଏଠାରେ କହି ରଖୁଛି, ଯଦି ଆପଣ ଇଂଲିଶ ଡକୁମେଣ୍ଟକୁ ଓଡ଼ିଆରେ କନଭର୍ଟ କରିବାକୁ ଚାହାନ୍ତି କିମ୍ବା ଇଂଲିଶ ସେଣ୍ଟେନ୍ସକୁ ଓଡ଼ିଆରେ କନଭର୍ଟ କରିବାକୁ ଚାହାନ୍ତି, ତାହେଲେ ଏଠାରେ ପ୍ରାଇମେରୀ ହିନ୍ଦୀ ଅଛି, ଆପଣ ଏଠାରେ ଇଂଲିଶ ଟାଇପ୍ କରିଦିଅନ୍ତୁ। ଇଂଲିଶ ଟାଇପ୍ କରିବା ପରେ ଏଠାରେ ସେକେଣ୍ଡାରୀରେ ଆପଣ ଏଠାରେ ଦେଖିପାରୁଥିବେ ହିନ୍ଦୀ ଅଛି, ଯାହାକି ଏଠାରେ ଆପଣଙ୍କୁ ଓଡ଼ିଆ ସେଟ୍ କରିବାକୁ ପଡ଼ିବ। ସେଥିପାଇଁ ହିନ୍ଦୀ ଉପରେ କ୍ଲିକ୍ କରନ୍ତୁ। ହିନ୍ଦୀ ଉପରେ କ୍ଲିକ୍ କରିବା ପରେ ଏଠାରେ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଥିବ, ଯାହାକି ଆପଣ ଓଡ଼ିଆକୁ ସେଟ୍ କରିଦିଅନ୍ତୁ। ଏଠାରେ ଓଡ଼ିଆ ଅଛି, ଆପଣ ଓଡ଼ିଆକୁ ସେଟ୍ କରିଦିଅନ୍ତୁ। ଓଡ଼ିଆକୁ ସେଟ୍ କରିବା ପରେ ଏଠାରେ ପ୍ରାଇମେରୀରେ ଇଂଲିଶ ଏବଂ ସେକେଣ୍ଡାରୀରେ ଓଡ଼ିଆ ଅପସନ୍ ଶୋ ହେବ। ଏଠାରେ ଆପଣ ଇଂଲିଶ ଲାଙ୍ଗୁଏଜକୁ ଏଣ୍ଟର କଲେ ଓଡ଼ିଆରେ ଶୋ ହୋଇଯିବ। ମୁଁ ଏଠାରେ ଇଂଲିଶ ଲାଙ୍ଗୁଏଜକୁ ଏଣ୍ଟର କରୁଛି। ଆପଣ ମଧ୍ୟ ଏହିଭଳି ଏଣ୍ଟର କରି ଓଡ଼ିଆରେ କନଭର୍ଟ କରିପାରିବେ। ଏଠାରେ ଆପଣ ଦେଖିପାରୁଥିବେ, ମୁଁ ଇଂଲିଶରେ ଟାଇପିଂ କରିବା ପରେ ଓଡ଼ିଆରେ ସେଟ୍ ହୋଇଛି। ସେହିଭଳି ଓଡ଼ିଆକୁ ଇଂଲିଶରେ କନଭର୍ଟ କରିବା ପାଇଁ ଆପଣ ଅପୋଜିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ, ଓଡ଼ିଆ ଲାଙ୍ଗୁଏଜକୁ ଇଂଲିଶରେ କନଭର୍ଟ କରିଦେଇଛି। ଆଉ ଯଦି ଆପଣ କୌଣସି ବି ଇଂଲିଶ ଡକୁମେଣ୍ଟକୁ ଓଡ଼ିଆରେ କନଭର୍ଟ କରି ଭଲ ଭାବରେ ବୁଝିବାକୁ ଚାହାନ୍ତି, ତାହେଲେ ଏଠାରେ ମଧ୍ୟ ଆପଣ କରିପାରିବେ। ଏଥିପାଇଁ ପ୍ରଥମେ ଆପଣ ଇଂଲିଶ ଓଡ଼ିଆ କନଭରସେସନ୍ ରଖନ୍ତୁ। ମୁଁ ଏଠାରେ ଇଂଲିଶ ଓଡ଼ିଆ କନଭରସେସନ୍ ରଖୁଛି, ଆପଣ ମଧ୍ୟ ଏହିଭଳି ରଖିଦିଅନ୍ତୁ। ରଖିବା ପରେ ସାଇଡ଼ରେ ଥିବା କ୍ୟାମେରା ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପୂର୍ବରୁ ଏଠାରେ ଆପଣଙ୍କର ଗ୍ୟାଲେରୀରେ ଯେଉଁ ଡକୁମେଣ୍ଟଟି ଆପଣ ଓଡ଼ିଆରେ କନଭର୍ଟ କରିବାକୁ ଚାହାନ୍ତି, ଏଠାରେ ପ୍ରଥମରୁ ହିଁ ଆପଣ ରଖିଦିଅନ୍ତୁ। ରଖିବା ପରେ ଆପଣଙ୍କର ଗ୍ୟାଲେରୀ ସେକ୍ସନକୁ ଯାଆନ୍ତୁ। ଯିବା ପରେ ସେଇ ଡକୁମେଣ୍ଟକୁ ସେଟ୍ କରନ୍ତୁ। ସେଇ ଡକୁମେଣ୍ଟଟିକୁ ସେଟ୍ କରିବା ପରେ ଆପଣ ଏଠାରେ ଦେଖିପାରୁଥିବେ, ଇଂଲିଶ ଡକୁମେଣ୍ଟଟି ଓଡ଼ିଆରେ କନଭର୍ଟ ହୋଇଯାଇଛି। ଆପଣ ମଧ୍ୟ ଏହିଭଳି କୌଣସି ବି ଇଂଲିଶ ଡକୁମେଣ୍ଟକୁ ଅତି ସହଜରେ ଓଡ଼ିଆରେ କନଭର୍ଟ କରିପାରିବେ। ଯଦି ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣ ଓଡ଼ିଆରେ ଟାଇପିଂ କରିବାକୁ ଚାହାନ୍ତି, ତାହେଲେ କିପରି କରିପାରିବେ, ଏହାର ଭିଡ଼ିଓ ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହୋଇଛି। ଆପଣ ଡାଇରେକ୍ଟ ଚ୍ୟାନେଲକୁ ଯାଇ ଦେଖିପାରିବେ, ନଚେତ୍ I ବଟନରେ ରହିଛି, ଆପଣ ଏଠାରେ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।